ଚାନ୍ଦବାଲି ବ୍ଲକ 1 ନମ୍ବର ଜୋନ୍ର ସୁନ୍ଦରପୁର ପଞ୍ଚାୟତରେ ଦୁଇଥର ପଞ୍ଚାୟତ ମୁଖିଆ ହେବା ପାଇଁ ବିଜେଡ଼ିର ପ୍ରୟାସ ଜାରି ରହିଛି। ଦଳ ନବାଗତ ଭାବେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଥିବା ବେଳେ ସମିତି ଏବଂ ସରପଞ୍ଚ ପ୍ରାର୍ଥୀ ମଧ୍ୟ, ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମଧ୍ୟ ଦେଇଛି। ତେବେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଯେପରି ବହୁ ଭୋଟରେ ବିଜୟୀ ହେବେ, ସେଥିପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ବ୍ୟୋମକେଶ ରାୟ ଓ ସେଲିବ୍ରିଟି ଏଲିନା ଦାସ। ବିକାଶର ମୁଦ୍ଦା ନେଇ ବିଧାୟକ ନିଜର ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଗାଁ ଗାଁ ଓ ସାହି ସାହିକୁ ଯାଇ ଭୋଟରଙ୍କୁ ଭେଟିବା ସହ ବିକାଶର ନାରା ଦେଉଛନ୍ତି।
ଲୋକମାନଙ୍କର ଆଗ୍ରହ ଅଛି ଏବଂ ବିପୁଳ ଭୋଟରେ ଜିତିବୁ। ଆଜି ସୁନ୍ଦରପୁର ପଞ୍ଚାୟତରେ ପ୍ରଚାର ଅବସରରେ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାର ସମର୍ଥକମାନେ ନବୀନ ବାବୁଙ୍କର ନେତୃତ୍ୱ ଏବଂ ନବୀନ ବାବୁଙ୍କର ଯେଉଁ ଶାସନ, ସ୍ୱଚ୍ଛ ଶାସନ ପ୍ରତି ଆକୃଷ୍ଟ ହେଇକି ଲୋକମାନେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏଠୁ ଜିତନ୍ତୁ।
ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ଥିଲା, ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ସେଟା ଡେଭଲପମେଣ୍ଟାଲ କାମ ହଉ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଲୋକଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ପିଲାଙ୍କର ସ୍କୁଲ ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତ କରିବା।